ଆଜ୍ଞା, ଆମେ ସମସ୍ତେ ଫୁଲକେ ଭଲ ପାଏସୁଁ। ହଁ, ସମସ୍ତେ ସଗି କରିକିରି ନିଜର ବାଡ଼ି ବଗିଚାରେ ଆମେ କାଁ କରସୁଁ, ଫୁଲ ଗଛ ବି ଜଗାସୁଁ। ତାହା ଦେଖବାର୍ ଲାଗି ଯେତ୍କି ସୁନ୍ଦର, ତାର ମହକଟା ଆହୁରି ସୁନ୍ଦର। ଆଉ ଯେତେବେଲେ ଆମେ ତାହାକେ ତୁଲି ନେଇକିରି ଭଗବାନଙ୍କର ଚରଣରେ ଚଢ଼େଇ ଦେସୁଁ, ତାର ପ୍ରସ୍ଫୁଟିତ ହେବାର ମୂଲ୍ୟଟା ପୁରା ସାର୍ଥକ ହେଇଯାଏସି। ସେ ନିଜକେ ନିଜେ ମୋର ଜନ୍ମ ହେବାରଟା ମୋର ସାର୍ଥକତା ପୁରା ଇନ ମୁଇଁ ଅନୁଭବ କରୁଛେଁ ବୋଲି ସେ ଭାବସି। ଠିକ୍ ସେନ୍ତା ଆଜ୍ଞା, ମନୁଷ୍ୟ 5-6 ଫୁଟର ମନୁଷ୍ୟ, ଆମକୁ ଭଗବାନ ଗୋଟେ ସୁନ୍ଦର ହୃଦୟ ଦେଇଛନ୍, ସୁନ୍ଦର ମନ ଦେଇଛନ୍, ସୁନ୍ଦର ମସ୍ତିଷ୍କ ଦେଇଛନ୍। ମସ୍ତିଷ୍କ ଭିତରେ କାଣା ଦେଇଛନ୍? ଅନେକ କିଛି ଭାବନା। ତ ସେହି ଭାବନା, ସେହି ଚିନ୍ତନ, ସେହି ସବୁ କିଛିକେ ଆମେ ଯଦି ସମାଜର ହିତରେ ଲଗାମା, ତାହେଲେ ଆମର ଜୀବନଟାରେ ବି ସାର୍ଥକତାଟା ଆମେ ନିଜେ ଅନୁଭବ କରିପାରମା। ହଁ ଆଜ୍ଞା, ଇନୁ ଗଲା ପରେ କିଛି ଯଦି ଆମେ ଇତିହାସ ରଚିକିରି ଯାଉଛୁଁ, ସେନ ହିଁ ଆମର ଜୀବନର ଅସଲ ମୂଲ୍ୟବୋଧ ଜଣାପଡ଼୍ସି।